ଆଉ ଷ୍ଟାର ସ୍ପୋର୍ଟସରେ ଦେଖି ହେବ ନାହିଁ କ୍ରିକେଟ୍ ଖେଳ। ଗତ ଅଗଷ୍ଟ 31 ତାରିଖ ବିସିସିଆଇର ମିଡ଼ିଆ ରାଇଟ୍ସ ପାଇଁ ଇ ନିଲାମୀ ହୋଇଥିଲା। ଏହି ନିଲାମୀରେ ମୋଟ ଭାଗ ନେଇଥିଲେ ସନି, ଡିସନି ଏବଂ ମୁକେଶ ଅମ୍ବାନୀଙ୍କ ଭାୟାକମ୍ 18। ମୁକେଶ ଅମ୍ବାନୀଙ୍କ ଭାୟାକମ୍ 18 ନେଟୱାର୍କ ଡିସନି ଏବଂ ସନିକୁ ପଛରେ ପକାଇ ବିସିସିଆଇର ମିଡ଼ିଆ ରାଇଟ୍ସକୁ ହାସଲ କରିନେଇଛି। ଯଦି ଆପଣମାନେ ମିଡ଼ିଆ ରାଇଟ୍ସ ମାନେ ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏଇଠି କହି ରଖେ କି ମିଡ଼ିଆ ରାଇଟ୍ସ ମାନେ ହେଉଛି ସେଇ ନିଲାମୀରେ ଯିଏ ଜିତିବ, ସେଇ କମ୍ପାନୀର ଚ୍ୟାନେଲକୁ ହିଁ ବିସିସିଆଇର ସମସ୍ତ ଘରୋଇ ମ୍ୟାଚ୍ ଗୁଡ଼ିକ ପ୍ରସାରଣ କରିବାର ସୁଯୋଗ ମିଳିବ ଏବଂ ଅନ୍ୟ କୌଣସି ଚ୍ୟାନେଲ ତାକୁ ପ୍ରସାରଣ କରିପାରିବେ ନାହିଁ। ତାକୁ ହିଁ କୁହାଯାଏ ମିଡ଼ିଆ ରାଇଟ୍ସ।
5963 କୋଟି ଟଙ୍କା ଦେଇ
ବିସିସିଆଇ ବା ଭାରତୀୟ କ୍ରିକେଟ ବୋର୍ଡର ସମସ୍ତ ମିଡ଼ିଆ ରାଇଟ୍ସ ଭାୟାକମ୍ 18 ନେଟୱାର୍କ ହାସଲ କରିନେଇଛି। ଗତ 11 ବର୍ଷ ହେଲା ବିସିସିଆଇ ବା ଭାରତୀୟ କ୍ରିକେଟ ବୋର୍ଡର ସମସ୍ତ ମିଡ଼ିଆ ରାଇଟ୍ସ ଷ୍ଟାର ସ୍ପୋର୍ଟ ପାଖରେ ଥିଲା। ପୂର୍ବରୁ 2018 ମସିହାରେ ବିସିସିଆଇର ମିଡ଼ିଆ ରାଇଟ୍ସ ନିଲାମୀ ହୋଇଥିଲା। ସେତେବେଳେ ଷ୍ଟାର ସ୍ପୋର୍ଟସ 6138 କୋଟି ଟଙ୍କା ଦେଇ ବିସିସିଆଇର ସମସ୍ତ ମିଡ଼ିଆ ରାଇଟ୍ସକୁ ହାସଲ କରିଥିଲା। କିନ୍ତୁ ଚଳିତ ବର୍ଷ ଭାୟାକମ୍ 18 ନେଟୱାର୍କ 5936 କୋଟି ଟଙ୍କା ଦେଇ ବିସିସିଆଇର ସମସ୍ତ ମିଡ଼ିଆ ରାଇଟ୍ସ ହାସଲ କରିଛି। ବିସିସିଆଇକୁ ଭାୟାକମ୍ 18 ନେଟୱାର୍କ ମ୍ୟାଚ୍ ପ୍ରତି 60 କୋଟି ଟଙ୍କା ଦେବ, ଯାହାର ମାନେ ହେଉଛି ଇଣ୍ଡିଆର ସମସ୍ତ ଘରୋଇ ମ୍ୟାଚ୍ ଗୁଡ଼ିକ ଆପଣମାନେ ବର୍ତ୍ତମାନ ସମୟରେ ଯଦି ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସ୍ପୋର୍ଟସ 18 ନେଟୱାର୍କରେ ଦେଖିବା ପାଇଁ ପାଇବେ ଏବଂ ଯଦି ଆପଣମାନେ ଡିଜିଟାଲ ପ୍ଲାଟଫର୍ମରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜିଓ ସିନେମାରେ ତାହା ଦେଖିବା ପାଇଁ ପାଇବେ, ଯାହାକି ଗତ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିବା ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ରୁ ଅଲରେଡ଼ି ଆରମ୍ଭ ହୋଇସାରିଛି। ଯଦି ଆପଣମାନେ ଗତ ସେପ୍ଟେମ୍ବର ମାସରେ ହୋଇଥିବା ଇଣ୍ଡିଆ ଅଷ୍ଟ୍ରେଲିଆର ମ୍ୟାଚ୍ ଦେଖିଥିବେ, ତାହେଲେ ସେ ସମସ୍ତ ମ୍ୟାଚ୍ ଗୁଡ଼ିକ ଆପଣମାନେ ସ୍ପୋର୍ଟସ 18 ନେଟୱାର୍କରେ ଦେଖିବା ପାଇଁ ପାଇଥିବେ। ଏହି ନିଲାମୀର ବୈଧତା ରହିଛି 2023 ମସିହା ସେପ୍ଟେମ୍ବର ମାସରୁ 2028 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ। ଏହି 5 ବର୍ଷରେ ମୋଟ 88ଟି ଅନ୍ତର୍ଜାତୀୟ ଖେଳ ଅନୁଷ୍ଠିତ ହେବ, ଯେଉଁଥିରେ କି ମୋଟ 25ଟା ଟେଷ୍ଟ, 27ଟା ୱାନ୍ ଡେ ଏବଂ 36ଟି ଟି20 ମ୍ୟାଚ୍ ଖେଳାଯିବ। ଏହି ନିଲାମୀରେ ମହିଳା କ୍ରିକେଟ ଦଳର ଖେଳଗୁଡ଼ିକ ସାମିଲ ନାହିଁ, କାରଣ ମହିଳା କ୍ରିକେଟର ସମସ୍ତ ମ୍ୟାଚ୍ ଗୁଡ଼ିକ ବିସିସିଆଇ ଭାୟାକମ୍ 18କୁ ଫ୍ରିରେ ପ୍ରସାରଣ କରିବା ପାଇଁ ଦେଉଛି। ମିଡ଼ିଆ ରାଇଟ୍ସର ଗଣିତ ମୁଁ ଆପଣମାନଙ୍କୁ ପୁଣି ଥରେ ଭଲକି କହିଦେଉଛି। ଦେଖନ୍ତୁ, ଯଦି ଆପଣମାନେ 2023ରୁ 2028 ମସିହା ଭିତରେ ଭାରତର ଘରୋଇ ମ୍ୟାଚ୍ ଗୁଡ଼ିକ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ତାହା ସ୍ପୋର୍ଟସ 18 ନେଟୱାର୍କରେ ଦେଖିବା ପାଇଁ ପାଇବେ। ଆଉ ଯଦି ଆପଣମାନେ ଡିଜିଟାଲ ପ୍ଲାଟଫର୍ମରେ ବା ଓଟିଟି ପ୍ଲାଟଫର୍ମରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାହା ଆପଣମାନେ ଜିଓ ସିନେମାରେ ଦେଖିବା ପାଇଁ ପାଇବେ। କିନ୍ତୁ ଯଦି ଆପଣମାନେ ଆଇପିଏଲ୍ ଦେଖୁଛନ୍ତି, ତାହେଲେ ଆଇପିଏଲ୍ ଆପଣମାନେ ଷ୍ଟାର ସ୍ପୋର୍ଟ ନେଟୱାର୍କରେ ହିଁ ଦେଖିବା ପାଇଁ ପାଇବେ, କାରଣ 2023ରୁ 2028 ପର୍ଯ୍ୟନ୍ତ ଆଇପିଏଲ୍ର ମିଡ଼ିଆ ରାଇଟ୍ସ ଷ୍ଟାର ସ୍ପୋର୍ଟ ପାଖରେ ଅଛି ଏବଂ ଡିଜିଟାଲ ପ୍ଲାଟଫର୍ମର ରାଇଟ୍ସ ଜିଓ ସିନେମା ପାଖରେ ଅଛି, ଯାହାକି ଆପଣମାନେ ପୂର୍ବରୁ ଦେଖିଥିବେ। ଏବେ ଆପଣମାନଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ଗୋଟିଏ ଉଠୁଥିବ କି ଆପଣମାନେ ୱାର୍ଲଡ କପ୍ କେଉଁଠି ଦେଖିବେ? ଦେଖନ୍ତୁ, ୱାର୍ଲଡ କପ୍ ଆୟୋଜନ କରୁଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି। ବିସିସିଆଇ ଏବଂ ଆଇସିସିର ମିଡ଼ିଆ ପାର୍ଟନର ଅଲଗା ଅଲଗା। ତେଣୁକରି ଆପଣମାନେ ଯଦି ୱାର୍ଲଡ କପ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଇସିସିର ମିଡ଼ିଆ ପାର୍ଟନର ଯାହାକି ଜି ଏବଂ ସନି ଅଛନ୍ତି। ତେଣୁକରି ଆପଣମାନେ ୱାର୍ଲଡ କପ୍ର ସମସ୍ତ ମ୍ୟାଚ୍ ଗୁଡ଼ିକ ଟିଭିରେ ଜି ଏବଂ ସନିରେ ଦେଖିବା ପାଇଁ ପାଇବେ। ତା ସହିତ ଆପଣମାନେ ଷ୍ଟାର ସ୍ପୋର୍ଟରେ ମଧ୍ୟ ୱାର୍ଲଡ କପ୍ର ସମସ୍ତ ମ୍ୟାଚ୍ ଗୁଡ଼ିକ ଦେଖିବା ପାଇଁ ପାଇବେ। ଏବଂ ତା ସହିତ ଯଦି ଆପଣମାନେ ୱାର୍ଲଡ କପ୍ର ସମସ୍ତ ମ୍ୟାଚ୍ ଗୁଡ଼ିକ ଡିଜିଟାଲ ପ୍ଲାଟଫର୍ମରେ ବା ଓଟିଟି ପ୍ଲାଟଫର୍ମରେ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ତାହା ଡିସନି ପ୍ଲସ୍ ହଟଷ୍ଟାରରେ ଫ୍ରିରେ ଦେଖିବା ପାଇଁ ପାଇବେ। ଆଶା କରୁଛି ବିସିସିଆଇ ଏବଂ ଆଇସିସିର ମିଡ଼ିଆ ରାଇଟ୍ସ ବିଷୟରେ ମୁଁ ଆପଣମାନଙ୍କୁ ସଠିକ୍ ଭାବରେ କହିପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ଜ୍ଞାନୋଲୋଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।